ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ତ ଆଜିର ଆମର ବ୍ଲଗିଂ ଚ୍ୟାନେଲଟେ ହେଉଛି ଯେ ଆଜି ଆମେ ବନେଇବା ପିଓର କାଞ୍ଜି ପାଣି କରିବା, କାଞ୍ଜି ପାଣି ତରକାରୀ ଯେଉଁଟା କହୁଛେ। ତ ତା ପାଇଁ ଯିବା ଆମେ ମାଛ ଆଣିବା। କେଉଁ ଲୋକାଲରୁ ମାଛ ଆଣିବାନି, ଆମେ ଆଣିବା ଆଜି ଆମର ଯେଉଁ ଜେଟି ରହୁଛି ଆମର ଯେଉଁ ଆମ ସେଇଠୁ ଯାଇ ମାଛ ଆଣିବା। ଭଲ ମାଛ, ସିଙ୍ଗିଡ଼ି ମାଛ ଆଣିବା ଆଉ ତାକୁ ବନେଇବା ଆମର କାଞ୍ଜି ପାଣି। ତ ଦର୍ଶକ ବନ୍ଧୁ, ସବୁଠୁ ଟେଷ୍ଟ ଲାଗେ କାଞ୍ଜି ପାଣି। ତ ସେଥିରେ କିଛି ମସଲା ନ ପଡ଼ିନଥାଏ, ତ ବିନା ମସଲାରେ ସେ ତରକାରୀ ହୋଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ମାଛ ଆସୁଛି ଆଉ ଆମେ କେଉଁଭଳି ଭାବରେ ବାର୍ଗେନିଂ କରିକି ମାଛ ଆଣିବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ତ ଆମେ ପହଞ୍ଚୁଛେ ବର୍ତ୍ତମାନ, ତା ପାଖ ନିକଟବର୍ତ୍ତୀ ହେଇଗଲେଣି। ଦେଖୁଥିବେ, ଆମେ ପହଞ୍ଚୁଛେ ବର୍ତ୍ତମାନ, ଏଣ୍ଟ୍ରି କରୁଛେ ମେନ୍ ପଏଣ୍ଟରେ। ପହଞ୍ଚିକି ଆମେ ଆପଣଙ୍କୁ ଆଉ କିଛି ଅପଡ଼େଟ୍ ଦେବୁ ଆପଣମାନଙ୍କୁ। ତ ଏମିତି ଦେଖୁଥାନ୍ତୁ ଆମ ଚ୍ୟାନେଲ୍, ଏମିତି ଭଲ ପାଇବା ଆପଣମାନେ ଆମକୁ ଦେଉଥାନ୍ତୁ। ଦେଖୁଥିବେ ପୁରା ଭିଡ଼ ଅଛି, ପୁରା ଆଗକୁ ଦେଖୁଥିବେ ପୁରା ଭିଡ଼। ଭାଇ, ଏଇଠାରେ ଆମ ଗାଡ଼ିଟିକୁ ରଖିନେବା, ଯିବା, ଯାଇକି ଆଣିବା ଆମର କାଞ୍ଜି ପାଣି ପାଇଁ ମାଛ ଆଣିବା। ତ ଚାଲନ୍ତୁ ଯିବା, କାଞ୍ଜି ପାଣି ପାଇଁ ମାଛ ମିଳୁଛି କି ନାହିଁ ଦେଖିବା। ଆଣିବା ସିଙ୍ଗିଡ଼ି ମାଛ, ତାକୁ ବନେଇବା ଆମର କାଞ୍ଜି ପାଣି, ଯେଉଁଠିକି ଚିଲିକାର ପ୍ରଡକ୍ସନ୍ ଯେଉଁଠିକି ଆସେ ଆମର, ଯେମିତିକି ଆପଣମାନେ କହୁଥିବେ, ସେଇ ଜାଗାରେ ଆମର ମାର୍କେଟିଂ ହୁଏ। ଚାଲ ଯିବା ଆଣିବା। ଦେଖନ୍ତୁ, ଫାଇନାଲି ଆମେ ଧରି ନେଇଛେ ମାଛ। ତ ବନ୍ଧୁ, ଯେମିତିକି ଆମେ କହିଥିଲେ, ଆମେ ଆଣିଚାରି ଆଜି ସିଙ୍ଗଡ଼ା ମାଛ। ତ ଦେଖନ୍ତୁ, ବହୁତ ବଡ଼ ବଡ଼ କଣ୍ଟା ଅଛି, ହାତରେ ଲାଗିଯିବ। ଆପଣ ଯଦି ଲୋକାଲରୁ ଆପଣ ଜାଗାରୁ କିଣନ୍ତି, କାହିଁକିନା ଆମେ ଚିଲିକା ପାଖରେ ଅଛୁ, ତ ଆମେ ଯେଉଁଠୁ ଆମର ଚିଲିକାର ପ୍ରଡ଼କ୍ସନ୍ ଆସିକି ବିକ୍ରି ହୁଏ, ଆମେ ସେଇଠୁ ଆଣୁଛୁ। ତ ଇଏ ମାଛ ଗୋଟେ ଅଛି ଆମର କିଲେ 250 ଗ୍ରାମ ଆମେ ଆଣିଛୁ। ତ ଏ ମାଛ ଅଛି ଆମର 50 ଟଙ୍କା ପର କେଜି, 50 ଟଙ୍କାକୁ ଆଣିଛୁ ଏଇଟା ଆମେ। ଏ ମାଛ ଆମେ ଆଣିଛୁ ପର କେଜି 35 ଟଙ୍କା। କ'ଣ ଭଲ ଅଛି ନା ନାହିଁ, ତ କମେଣ୍ଟ କରି ଆପଣମାନେ ଜଣେଇବେ ମାଛ ରେଟ୍ କ'ଣ କେମିତି ଅଛି। ଆପଣ ମାଛ ସେପଟେ ଯଦି ରେଟ୍ ଥିବ, ଆମେ ଆପଣଙ୍କୁ କମେଣ୍ଟ କରି ଆପଣ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନଙ୍କୁ ଆମେ କହିଥିଲୁ କାଞ୍ଜି ପାଣି କରିବୁ, ତ ଦେଖନ୍ତୁ, କାଞ୍ଜି ପାଣିର ସ୍ପେଶାଲ ମାଛ ମିଳିଗଲା ଆମକୁ, ସିଙ୍ଗିଡ଼ି ମାଛ। ତ ଚାଲନ୍ତୁ, ଆକୁ ପ୍ରୋସେସିଂ କରିବା ଆଉ ଆପଣଙ୍କୁ କାଞ୍ଜି ପାଣି କରିକି ଦେଖେଇବୁ। ପୁରା ୟୁନିକ୍, ମସଲା ତ ବିଲକୁଲ ବି ନାହିଁ ଏଥିରେ, ବୁଝିଲେ ତ? ଆଉ କାଞ୍ଜି ପାଣି ଡକ୍ଟରମାନଙ୍କର ପସନ୍ଦ, ଆପଣ ବୁଝି ରଖନ୍ତୁ। ଏବେ ବି ଆମର କାଞ୍ଜି ପାଣି ଏଇଟା ଆମର ୟୁନିକ୍ରେ ବି ବନେଇବା। କ'ଣ ହେଲା ପୁଷୁ, ଖାଇନ? କ'ଣ ଖାଇବ? ମାଛ? ହଉ, ବନିଲେ ତମେ ଖାଇବ ମାଛ, ହେଲା। ତ ଯେମିତିକି ଦେଖୁଥିଲେ, ଆମର ମାଛ ଆସିଛି ଏଠି, ତାକୁ ଆମେ ପ୍ରୋସେସିଂ କରିନେବା, ଧୋଇ ନେବା ତାକୁ। ତ ଧୋଇଦେଲେ ପରେ କାଢ଼ି ନେବା ତାକୁ। ଯେମିତିକି ଆମେ ଆପଣମାନଙ୍କୁ ଦେଖାଇଥିଲୁ, ପିତା ମରାରେ ପିତା ପତ୍ର ପଡ଼େ। କାଞ୍ଜି ପାଣିର ଫେମସ୍ ମାଛ ଆଉ ଆମର ବାସି ତୋରାଣୀ ଆଉ ସ୍ପେଶାଲ ରହୁଛି ଭେରସୁଙ୍ଗା ପତ୍ର। ବନେଇବେ ଆପଣ କେତେବେଳେ ରେସିପି ଘରେ ଆମର, ଦେଖନ୍ତୁ, ବନାନ୍ତୁ, କେମିତି ଲାଗୁଛି ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ। ରିଅଲି ପୁରା ହାର୍ଟକୁ ଛୁଇଁ ନେବ ପୁରା ଟେଷ୍ଟ ଏମିତି, ବାସ୍ନା ବି ଏମିତି, ଆଉ ମସଲା ବି ନାହିଁ ଏଥିରେ, ବିନା ମସଲାରେ ଏ ତରକାରୀଟା ବନେଇ ଆମର କାଟିଛନ୍ତି। ଏଥିରେ ଆମର ସ୍ପେଶାଲି ଭେଜ୍ ସବୁ ଭେଜିଟେବୁଲ୍, ମିକ୍ସ ଭେଜିଟେବୁଲ୍ ପଡ଼େ। ଏଥିରେ କ'ଣ କ'ଣ ପଡ଼ିଛି? ଏଇଟା କଖାରୁ, ବାଇଗଣ, ଆଳୁ, ସାରୁ। ଆଉ ଆପଣମାନେ ବି କିଛି ଆଡ଼୍ କରିପାରିବେନି ଏଥିରେ, ଝୁଡ଼ୁଙ୍ଗ ବି ଆଡ଼୍ କରିପାରନ୍ତି।
ତାମିଲନାଡ଼ୁ ସମ୍ବର ଟାଇପ୍ର ହିଁ ଲାଗିବ, ଟେଷ୍ଟ ବି ୟୁନିକ୍ ଟେଷ୍ଟ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମର ଚିମିନି ଅନ୍ କରିନେବା। ତ ଗ୍ୟାସ୍ ବି ଲଗେଇଦେବା। ଦେଖନ୍ତୁ, ଯେମିତିକି ଆମେ କହିଥିଲୁ ଆପଣମାନଙ୍କୁ, ଦେଖନ୍ତୁ, ପିଆଜ, ରସୁଣ, ଅଳ୍ପ ଶୁଖିଲା ଲଙ୍କା, ଆଉ କିଛି ୟା ବ୍ୟତୀତ ଆଉ କିଛି ନୁହଁ। ଏଇ ଫୁଟାଣ ଢାଳିଗଲା ସେଟ୍, ଏଇ ଫୁଟାଣ। ଆଉ ଆସିଲା ହେରି ଆମ ତେଲ। ଆଜି କ'ଣ ପୁରା କାଉମୟ ହେଇଯାଇଛି ଆମ ବାରି। ତ ଚାଲନ୍ତୁ, ଭେରସୁଙ୍ଗା ପତ୍ର ଏହାର ମେନ୍ ଜିନିଷ। ଆମର ଯେମିତି ପିତାମାରାରେ ପିତା ପତ୍ର ପଡ଼ୁଥିଲା, ଭେରସୁଙ୍ଗା ପତ୍ର ବି ଆଣି ତୋଳି ନେବା ବାରିରୁ ଆମର। ତ ଆମ ଯୁଗାଡ଼କୁ ଦେଖନ୍ତୁ, ରେଡ଼ି ଅଛି। ଖସେ ଖସେ। ହଁ, ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଫାଇନାଲି ଆମେ କଲେକ୍ଟ କରିନେଇଛେ ଆମ ଭେରସୁଙ୍ଗା ପତ୍ର। ତ ଚାଲନ୍ତୁ ବନେଇବା ରେସିପି, ବିନା ମସଲାରେ କାଞ୍ଜି ପାଣି, ନୂଆ ରେସିପି। ତ ଦର୍ଶକ ବନ୍ଧୁ, ଏଇଟା ବହୁତ ୟୁନିକ୍ ବି ଲାଗେ ତରକାରୀ, ହେଲ୍ଥଫୁଲ୍। ଆମର ଗ୍ୟାସ୍ ଲଗେଇ ନେବା, କଢ଼େଇ ରଖିଦିଅନ୍ତୁ। ତ ଫାଇନାଲି ଦେଖନ୍ତୁ, ଆମର ଗ୍ୟାସ୍ କଢ଼େଇ ଅନ୍ ହେଇଯାଇଛି। ଏଥିରେ ଗୋଟେ ଜିନିଷ ହେଉଛି କି କୌଣସି ବଟା ମସଲା ବି ପଡ଼େନି, କିଛି ବି ପଡ଼େନି ଏଥିରେ। କଟା ପିଆଜ, କଟା ରସୁଣ, କଟା ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ଫୁଟାଣ, ସେତିକିରେ ହୁଏ। ଆଉ ୟାର ଆଉ ଗୋଟେ ବି ଜିନିଷ ଜାଣି ରଖିଥାନ୍ତୁ, ଏଥିରେ ପାଣି ବି ପଡ଼େନି। ଯଦି ବି ପଡ଼ିବ, ଯାହା ପଡ଼ିବ ତୋରାଣୀ ହିଁ ପଡ଼ିବ। ଆପଣ ବାସି ତୋରାଣୀ ହିଁ ପକାଇବେ। ବହୁତ ୟୁନିକ୍ ଲାଗେ, ବହୁତ ୟୁନିକ୍ ବି, ଜିନିଷଟା ବି ବହୁତ ୟୁନିକ୍। ଅଳ୍ପ ପରିମାଣରେ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ଆମର ପକାଇବା ଆମର କ'ଣ ଦେଖେଇଲେ, ପିଆଜ, ଶୁଖିଲା ଲଙ୍କା, କଟା ପିଆଜ, ଶୁଖିଲା ଲଙ୍କା ଆଉ କଟା ରସୁଣ। ମୋତେ ସବୁଠୁ ଭଲ ଲାଗେ ଏଇ ଜିନିଷଟା ଦେଖିବା ପାଇଁ। ପୁରା ଫୁଟି ଯାଉଛି, ପୁରା ତେଲ ଟକମକ ହେଉଛି, ଇଣ୍ଟରେଷ୍ଟିଂ। ଯେମିତିକି ଆମେ କରୁଥିଲେ ତେଲ ଗୋଟେ ପର୍ସନ୍ କରିବା, ଏଇ ଜିନିଷ ଯେଉଁ ଶୁଖିଲା ଲଙ୍କା, ପିଆଜ, ରସୁଣ ପଡ଼ିଛି, ତାକୁ ଗୋଟେ ପସନ୍ଦ କରିବେ ଗରମ। ତାପରେ ସେଇ ତେଲଟାରେ ଗରମ କରିବେ, ସେଇ ତେଲରେ ଫୁଟାଣ କରିଦେବେ। ତ ଦେଖନ୍ତୁ, ସାଇଡ଼୍ କରୁଛୁ ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ ସାଇଡ଼୍ କରିନେଇଛୁ। ପଞ୍ଚ ଫୁଟଣ ଦେବେ ଆପଣ ଏଥିରେ। ବେଶୀ କିଛି ଖର୍ଚ୍ଚ ନାହିଁ, ଆପଣ ଟଙ୍କିକିଆ ପଞ୍ଚ ଫୁଟଣ ମିଳୁଛି ଆପଣଙ୍କ ପାଖ ଆଖପାଖ ରସନ ଦୋକାନରେ ମିଳୁଥିବ। ପଞ୍ଚ ଫୁଟଣ ଆଣିବାରେ ଦୁଇଟା ଆଣିବାରେ କାଫି। ହଁ, ଫୁଟିଗଲା। ତ ପକେଇବା ସେକେଣ୍ଡ ରହୁଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ବୁଲେଇବେ। ତ ଭାଉଜ ଆମର ବୁଲେଇ ପାରିଲେନି, ଟିକେ ଅନକମ୍ଫର୍ଟେବଲ୍ ଲାଗିଲା ତାଙ୍କୁ, ତ ମୁଁ ବୁଲଉଛି। ଏଇଭଳି ଭାବରେ ଘଷିଦେବେ, ବାସ୍ ବୁଲେଇଲେ ଡିଆଇବେ। ଏଇଭଳି ଭାବରେ ଘଷିଲେ କ'ଣ ତା ତଳୁ ଛାଡ଼ିଯିବ। ଯଦି ଡିଆଇବେ ତାହେଲେ ଡିଆଇବନି, ତାକୁ ଏଇଭଳି ଭାବରେ ଡିଆଇବେ। ଦେଖନ୍ତୁ, କିଛି ବି ଗୁଣ୍ଡ ହେଉନି ପୁରା। ତ ଫାଇନାଲି ହେଇ ଆସୁଛି ଆମର। ହାଣ୍ଡି ନେଇଯିବେ, ହାଣ୍ଡି ଗୋଟେ ନେଇଯିବେ, ମାଟି ହାଣ୍ଡି। ମାଟି ହାଣ୍ଡି ନେଇଯିବେ। ଆପଣଙ୍କର ଯେଉଁ ଭାତର ଯେଉଁ ତୋରାଣୀ ବଳିବ, ସେ ତୋରାଣୀଟାକୁ ଆପଣ ରଖିବେ। କିଭଳି ରଖିଲେ, ତାକୁ କିଭଳି ପ୍ରୋସେସ୍ କରିବେ, ପ୍ରଥମେ ଆକୁ ନେଇଯିବେ। ତ ଦେଖନ୍ତୁ, ଏ ଭାତର ତୋରାଣୀ, ଏଇ ଭାତର ତୋରାଣୀ ଆପଣ କଲେକ୍ଟ କରିନେବେ, ବୁଝିଲେ ତ? ଭାତର ତୋରାଣୀ ଆପଣ କଲେକ୍ଟ କରିନେବେ, ଏଭଳି ଭାବରେ ଆପଣ କଲେକ୍ଟ କରିନେବେ। ତାପରେ ଆକୁ ଗୋଟେ ମାଟି ହାଣ୍ଡି ପାତ୍ରରେ ତାକୁ ଷ୍ଟ୍ର କରିନେବେ। ମାଟି ହାଣ୍ଡି ପାତ୍ରରେ ଷ୍ଟ୍ର କରିନେବେ। 2ରୁ 3 ଦିନ, 2ରୁ 3 ଦିନ ଆକୁ ଷ୍ଟ୍ର କରି ରଖିବେ। ତାପରେ ଆପଣ ବନେଇବେ କାଞ୍ଜି ପାଣି। ଆପଣଙ୍କୁ ହାର୍ଟକୁ ଛୁଇଁ ନେବ ପୁରା କାଞ୍ଜି ପାଣି। ଏଥିରେ କିଛି କୌଣସି ପାଣି ମିଶିବେନି। ପୁରା ଭାତର ଯେଉଁ ବଳକା ତୋରାଣୀକି ଆକୁ ହାଣ୍ଡିରେ ଷ୍ଟ୍ର କରିନେବେ। ତାପରେ ଆକୁ ନେବେ, ଘୋଡ଼େଇ ନେଇଯିବେ। 2-3 ଦିନ ପରେ ଆକୁ ଫାଇନାଲି ଆର ଗୋଟେ ବାସ୍ନା ଆସିବ, ଆମିଷ ବାସ୍ନା ଗୋଟେ ମସଲା ଟାଇପ୍ର ବାସ୍ନା ଆସିବ, ଗୋଟେ ଛୁଙ୍କ ଟାଇପ୍ର, ଛିଙ୍କ ଫିଙ୍କ ସବୁ ଟାଇପ୍ର ବାସ୍ନା ଆସିବ। ତାପରେ ଆପଣ ପକାଇବେ ଏଥିରେ ବାସି ରଖାଯାଇଥିବା ବାସି ତୋରାଣୀ। ତ ଦେଖନ୍ତୁ, ପୁରା ଗୋଟେ କଂସା ବାସି ତୋରାଣୀ ନେଇଯାଇଛୁ। ପାଣି ନାହିଁ, କେବଳ ତୋରାଣୀ। ଏଇ ତୋରାଣୀ ପଡ଼ିବ ଆମ ଏଇ ମାଛରେ ହିଁ ପଡ଼ିବ। ତ ଆଣ ପକାଇବା ତୋରାଣୀ। ୱାଓ, ଦେଖୁଥିବେ ଦର୍ଶକ ବନ୍ଧୁ, ପାଣି ନାହିଁ, କେବଳ ତୋରାଣୀ ପଡ଼ୁଛି। ମିକ୍ସ ଭେଜିଟେବୁଲ୍ ଆପଣ ଏଥିରେ ପକାଇ ପାରିବେ, ସମସ୍ତେ ଖାଇପାରିବେ, କାହିଁକିନା ଏଥିରେ ମସଲା ବି ନାହିଁ, ପିଆଜ ରସୁଣ ଛଡ଼ା ଆଉ କିଛି ବି ନାହିଁ ଏଥିରେ କହିବାକୁ ଗଲେ। ଏମିତି କେବେ ଆପଣମାନେ ଦେଖିଥିବେ କାଞ୍ଜି ପାଣି? ତ ଆମେ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ୟୁନିକ୍ରେ ଆମେ ଆପଣଙ୍କ ପାଇଁ କାଞ୍ଜି ପାଣି ବନାଉଛୁ। କାଞ୍ଜି ପାଣି ଯାହାକି ଭାତର ତୋରାଣୀ ସହିତ ଯେଉଁ ତୋରାଣୀଟା ବାହାରେ, ସେଇଟାକୁ ଆମେ ନ ଫୋପାଡ଼ିକି ରଖିବା, ଷ୍ଟକ୍ କରିବା କାଞ୍ଜି ପାଣି। ତାପରେ ଟିକେ ଘାଣ୍ଟି ନେବା ଅଳ୍ପ, ବେଶୀ ଜୋରରେ ଘାଣ୍ଟିବେନି, ଧୀରେ ଧୀରେ ଘାଣ୍ଟିବେ ତଳକୁ ଲଗେଇ। ତାପରେ ଘୋଡ଼େଇ ନେବା, ତାପରେ ଦେଖିବୁ ଆମେ ଆପଣଙ୍କୁ ସେକେଣ୍ଡ କ'ଣ ହେଉଛି। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ଘୋଡ଼ିଆ ହେଇଯାଇଛି। ଗାଇସ୍ ଦେଖନ୍ତୁ, ଫାଇନାଲି ଆମର ହେଇଯାଇଛି ଗରମ ଆଉ ପୁରା ଫୁଟୁଛି, ପାଣି ଫୁଟୁଛି। ତ ସେଥିରେ ଆମେ ପକାଇବା ଆମର ମିକ୍ସ ଭେଜ୍ ପରିବା ସବୁ ପକାଇବା, ମିକ୍ସ ଭେଜିଟେବୁଲ୍ ସବୁ ପକାଇବା, କଖାରୁ, ବାଇଗଣ, ଆଳୁ, ସାରୁ, ଆଉ ବି କିଛି ଆପଣ ଆଡ଼୍ କରିପାରନ୍ତି, ସବୁଠୁ ଟେଷ୍ଟ ଲାଗିବ। ରିଅଲି ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, ଏମିତି ବାସ୍ନା ହେଉଛି ନା, ପୁରା ସମ୍ବର ଟାଇପ୍ର ବାସ୍ନା ହେଉଛି। କେବେ ବି ଆପଣ ଖାଇଥିବେ ଚଟନି ସମ୍ବର ଖାଇଥିବେ, ଯେଉଁଟା ଆମର ଫେମସ୍, ଆମର ତେଲୁଗୁ ତାମିଲ ଲୋକ ଖାଆନ୍ତି ସମ୍ବର। କିଛି ବି ଆପଣ ଏଥିରେ ଖଟା ଜିନିଷ କିଛି ବି ପକାଇବେନି, କେବଳ ବାସି ତୋରାଣୀ। ପଖାଳ ଭାତକୁ ରଖିଦେବେ, ତାର ତୋରାଣୀ କାଢ଼ିବେ, 2ରୁ 3 ଦିନ ପର୍ଯ୍ୟନ୍ତ ତାକୁ ଗୋଟେ ମାଟି ହାଣ୍ଡି ମାନେ ମାଠିଆରେ ରଖିବେ। ତ ଦେଖନ୍ତୁ, ଫାଇନାଲି ଆମର ପଡ଼ୁଛି, ସବୁ ପଡ଼ି ସାରିଛି ପରିବା, ଫୁଟିବ। ବନେଇଲା ପରେ ଆମେ ତାର ଟେଷ୍ଟ ଆପଣମାନଙ୍କୁ କହିବୁ। ତ ଏମିତି ଆପଣମାନେ ଆମର ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ବ୍ଲଗିଂ ଚ୍ୟାନେଲକୁ। ଫାଇନାଲି ଆମର ହେଇଯାଇଛି କାଞ୍ଜି ପାଣି। ତ ଏଥିରେ ଆମେ ଲୁଣ ପକାଇ ନେବା, କାହିଁକିନା ଏଟା ଲୁଣର ଆପଣ ବହୁତ ଧ୍ୟାନ ଦେବେ ୟାର ଲୁଣ ଦେବାରେ, କାହିଁକିନା ଏଇଟା ଖଟା ରହିଥାଏ। ତ ଲୁଣର ପରିମାଣ କମ୍ ରହିବ, ଯଦି ବେଶୀ ରହିବ ଖରାପ ଲାଗିବ, କମ୍ ରହିବ ବି ଖରାପ ଲାଗିବ। ତାହେଲେ ତାକୁ ଦେଖିକି ଲୁଣ ଦେବେ, ପରିମାଣ ଦେବେ, ଯେମିତିକି ପକାଉଛି। ତ ଫାଇନାଲି ଆମର ହେଇଗଲା କାଞ୍ଜି ପାଣି। ଏଇଟା କାଢ଼, ଏଇଟା କାଢ଼, ଏଇଟା କାଢ଼। ଆମର ଫାଇନାଲି ହେଇଗଲା ଆମର କାଞ୍ଜି ପାଣି। ମାନଙ୍କର ଏଇ ଛୋଟିଆ ଛୋଟିଆ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଆମମାନଙ୍କୁ ଆଉ ଆଗକୁ ଆପଣମାନଙ୍କୁ କିଛି ନୂଆ ନୂଆ ୟୁନିକ୍ କରିକି ବନେଇବା ପାଇଁ ଆମକୁ ଗୋଟେ ପ୍ରୟାସ କରିବା ପାଇଁ ସ୍ୱୀକୃତି ଦେବ। ତ ଆପଣମାନେ ଏମିତି ଆପଣମାନେ ଆମ ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। ଆପଣମାନଙ୍କର ଭଲ ପାଇବା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ବି ଜଣେଇବେ। ଜୟ ଜଗନ୍ନାଥ।